Hi friends, welcome to my blog. ତ ଆଜି ଆମେ ଆସିଛୁ ବ୍ଲକ୍ ଅଫିସକୁ ଆମର ମନ୍ଦିର କାମର ବିଲ୍ ପାଇଁ ଆଉ ପୋଖରୀର କାମ ବିଷୟରେ ପଚାରିବା ପାଇଁ। MLA ଆଉ ସରପଞ୍ଚ ସହିତ ଆମେ କଥା ହେଲୁ ଏହି ବିଷୟରେ। ତ କ'ଣ କଥା ହେଲୁ, ବ୍ଲଗ୍ରେ ରୁହନ୍ତୁ। କେବେ ସିଆ କୁଆଡ଼େ, ସିଆଡ଼େ କୁଆଡ଼େ?
ପରେ ବିଡ଼ିଓ ଅଫିସ ଥିଲା, ବିଡ଼ିଓ ଅଫିସ ପଚାରିଦିଅ।
ଏ ମାରର ପକାନି। ଏଇଟା କି?
ସରପଞ୍ଚ ଆଜ୍ଞା ଅଛନ୍ତି ଆପଣଙ୍କର? ବିଡ଼ିଓ ଅଫିସ ସେଇଟା ସାର୍ ଅଛି ନା ନାହାନ୍ତି?
କ'ଣ କୋଉ କାମ?
ଆମେ ସେ ଯେଉଁ ମନ୍ଦିର କାମ।
ତମ ସହଜନ ସାହେବ ପ୍ରତିଷ୍ଠା ହେଇଥିଲା ଏବେ?
ଅଛି ସେ ଲାଇନ୍ ଆଜ୍ଞା, ମୋର ଫୋନ୍ ଥିଲା ନା ପ୍ରତାପ ନାୟକ ଯାଇକି ଖୋଲିଥିଲେ ଆଉ ୱାର୍କର ଆଙ୍କ ନାଁରେ ହେଇଛି ବୋଲି କହୁଥିଲେ।
ୱାର୍କ ହେଇଛି? ୱାର୍କ ହେଇଛି, ପଇସା ଆସିଛି?
ପଇସା ଆସିନଥିଲା ବୋଲି କହିଲେ, କିନ୍ତୁ ପଇସା ଆସିବ କହିଲେ।
ପ୍ରତାପ ନାୟକ ଆମର କି? ଦେଖୁନ, ସେଠି କାମ କରିଦେବ, ସିଆଡ଼େ ଆସୁନ।
ଚାଲ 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 ଚାଲ। ଏଇଟା ହେଉଛି ରାଜନୀତି ଇଲେକ୍ସନ। ସରପଞ୍ଚ ଘର ଅଛି, ବାରି ଜାଣି ଅଛି, ତମେ କାହିଁ କହିଦେଉଛ? କାହିଁକି ଅଛି ହେଲା, ଆମେ ବୋଇ ଜାଣି ଅଛି, ତମେ କେମିତି ସବୁ କହିବାକୁ ପଡ଼ିବ ହେଲା।
ରାଜନୀତି ପରା, ତମେ ଜାଣିନ।
ମିଛ ତମେ ଜାଣିନ, ମତେ କହିଲେ ଆଜ୍ଞା ଆଜ୍ଞା ମିଛ କହିବାକୁ ପଡ଼ିବ ଆଜ୍ଞା, ହେଲା ମିଛ ତ କହୁଛି।
ଶିଖ ଟିକେ। ହଁ। ତମେ ଆସ ଆସ।
ବସ।
ବସ ବସ କାଇଁ ବସ। ଯାଅ ଦି ଜଣ ଯାଅ, କୁମାର ଦାଦା, ତମେ ଯାଅ ବସ।
ସରପଞ୍ଚ ଆଜ୍ଞା, ଯୋଉ ଆମ ୱାର୍କରଟା ଏଇ ସାର୍ କହୁଥିଲେ।
ବସ ନା, ବସ ବସ।
ସାର୍ କହିଲେ କହିଲେ କଥା ସରପଞ୍ଚ ଆଜ୍ଞା କହିଥିଲେ।
ବଡ଼ କାମ କ'ଣ କହିଲେ?
ମନ୍ଦିର, ଠାକୁର ମନ୍ଦିର।
କିଏ ସରପଞ୍ଚ କହିଥିଲେ?
ହୁଁ।
ଏମଏଲଏ କ'ଣ ଦେଖି ଆଣିଥିଲେ କି?
ତାଙ୍କା ଦେଖିଥିଲେ ଆମ ଯେଉଁ ୱାର୍କରଟା ଦେବେ କହିଲେ, ନାଇଁ ତମେ ପଚାର ଯାଇ।
ହଁ ଭାଇ, ହଁ, ମୁଁ କହୁଛି ବ୍ଲକରେ।
ହଁ।
ଆଚ୍ଛା।
ଭାଇ, ଠାକୁରାଣୀ ଟେମ୍ପଲରେ ଯୋଉ ଏବେ ଏମଏଲଏ ଗୁଡ଼ା ତ କହୁଛ, ସେଗୁଡ଼ାକ ଆହୁରି ଆସିନି। ତମ ଗାଁରେ ଲୋକମାନେ ଆସିଛନ୍ତି, ତମେ କହିଛ ଯେ। ହଁ, ଆପ୍ରୁଭାଲ ହେଇଯାଇଛି, କିନ୍ତୁ ୱାର୍କ ଅର୍ଡର ପାଇଁ ସେମାନେ ଆସିଛନ୍ତି ଏଇଠିକି।
ସେଟା ଆଗଟା ହେବ ନାହିଁ ଆଜ୍ଞା।
ହଁ, ଯେ ସେମାନେ ଆସିଛନ୍ତି କହିଲେ, ଆମ ସରପଞ୍ଚ କହିଲେ ତ। ଆପ୍ରୁଭାଲ ହେଇଯାଇଛି, ଚିଠି ଆସିଲେ ହିଁ ହବ, ହେଇନି ଆହୁରି।
ନାଇଁ ନାଇଁ, ସେଇଟା ଆଗଟା ଏବଟା ନା ଆଗଟା କହୁଛି?
ଏବର।
ହେବ ନାଇଁ, ଆଗଟା ଆଜ୍ଞା।
ଆଗଟା କେତେ ଆଗ? ଦୁଇ ଦୁଇ ଦୁଇଟା ଅଛି। ହଁ, ସେଇଟା ଆସିନି। ହଉ, ଠିକ ଅଛି।
ସେ ୱାର୍କରଟା ଆଜ୍ଞା।
ସେଇଟା ଆପଣ ସାଙ୍କସନ୍ ଆହୁରି ହେଇନି।
ସେଟା ହେଇନି।
ଏମଏଲଏର ତମ ନାଁରେ ୱାର୍କ ଅର୍ଡ଼ର ଦେଇଛି, ସେ କାଗଜଟା ଦେଇନି ତ?
ନା ଆଜ୍ଞା, ସରପଞ୍ଚ ତ କହିଲେ ଅଛି, ଆମ ପାଖରେ ଅଛି, ଆଙ୍କେ କହିଲେ ଯୋଉ ୱାର୍କର।
ମାନେ ଏବେ ସରପଞ୍ଚ କଥା ହେଲେ ପରା।
ସେ ଗୋଟେ କାହା ନାଁରେ ଲେଖିକି ଦେଲେ।
ହଁ, ତାଙ୍କ ନାଁରେ ଲେଖେ।
ତାଙ୍କ ନାଁରେ।
ଚନ୍ଦନ ନାୟକ।
ଫଟୋ କିନା ଦେଖେଇଦେଲେ ତ ଆଙ୍କେ କାଢ଼ିବାକୁ ସୁବିଧା ହେଉଛି। ନମ୍ବର ମୋ ନାଁରେ ଦେଇଥିଲେ, ମୁଁ କାଲି ଫଟୋ କିନା କାଢ଼ିଦେଲି।
ବସ ବସ।
ସେଦିନୁ ବାରମ୍ବାର କହୁଛି ଚାଲ ଯିବା, ଚାଲ ଯିବା।
ଏଇଟା ତମ ଗାଧେଇଲେ ହବ, ଆମମାନେ ଛାଡ଼ିଦେଲେ ରାଜନୀତି।
ଏ କାହା କଥା ୱାର୍କର ବାଲା ଆଜ୍ଞା, ତମକୁ କଣ ବାରମ୍ବାର କହ ପଚାର ହବ କାନା ୱାର୍କର ହେଇଛି ତା ସେ ଲୋକ ଅମର ଆଇନ ଏକା ଆଉ।
କାଟା ପାଇଯାଇଥିଲି, ତମ ଅନ୍ୟ ଯାଇକି ରହିଲେ।
ସେଇଟା ତ ଆଇଲା ରାତି କିଛି ଭୟ ନାହିଁ।
ସେଇଟା ଭୁଲ ଯୋଉଟା କଲେ ଭୁଲ କୋଉଟା ତମର ଭୁଲ।
ଭୁଲ ହେଲା କିଏ?
ଆ ପାଟି କଣ ଥା, ଗଲା ଗଲା ଗଲା।
ହେଇ କାଇଁ, ଚାଲ ଚାଲ କୁମାର, ଚାଲ ଯିବା। ସେ ୱାର୍କର
ଏବେ ୱାର୍କର ଆମକୁ ତା ନାଁରେ
ମୁଁ ତମକୁ ପଚାରୁଛି ନା ନାଇଁ? ତାକୁ ତ ପଚାରୁଛି ନା ନାଇଁ କର।
ଚାହୁଁନି ନା ହେଇଛି ଅଛି।
ଘରେ ଥିଲା।
କୋଉ ଦିନ ଯିବା, ମୁଁ ଆହୁରି କହିବାର। ହଁ, ଯିବାନି କିଆ, ଯିବାନି କିଆ।
ସେଇଟା କରି ରହିଥାଅ, 2025 26 ହେଲାଣି ଯେ।
ହଁ।
ଥିଲେ।
ସିଏ କୁଆଡ଼େ ଯାଇଛି ବୋଧେ, ଗରମ ଲାଗୁଛି।
ନାଇଁ ଆଉ
ଏଇଟା ବସ, ଭେଣ୍ଡା ପିଲା ବୁଢ଼ା ହେଲାଣି, ବସେ।
ଇଆଡ଼େ କ'ଣ?
ଆଜିର କାମ ଏବେ କାମ ଏବେ କରିଦିଅ, ତମେ କାଲି ପାଇଁ କାହିଁ ଯାଉଛ?
ବସନ୍ତୁ ହେଲେ।
କାଲିକି ଯିବା, କାଲି ତ ଗୋଟେ ଦିନରେ ପଳେଇଲା ନା ନାଇଁ?
ବିତିଲା।
ବିତିଲା। ଆଜି କାମ ଆଜି ଜଗି ଜଗ, ଚାଲ।
ଭଲ
କହିବି।
ବଡ଼ ମୋହର କି?
3 ଲକ୍ଷ ସାର୍ କହିଛୁ, 2 ଲକ୍ଷ ଟଙ୍କା କରିଛି। କେତେ ଟଙ୍କା ୱାର୍କ
2 ଲକ୍ଷ, 2 ଲକ୍ଷଟା ଏବେ ସେଇଟା ଆସିନି ଆହୁରି। 3 ଲକ୍ଷଟା ଆସିଛି ଆହୁରି। 3 ଲକ୍ଷ ଟଙ୍କା କାହା ନାଁରେ ଅଛି?
4 ଲକ୍ଷ ସେଇଟା।
ନାଇଁ ନା।
ସବୁ ବସନ୍ତୁ, ବସନ୍ତୁ, କବାଟ ଦିଅନ୍ତୁ।
ଇଆଡ଼େ ଆସନ୍ତୁ ସନ୍ଧ୍ୟାରେ, ତମେ ଇଆଡ଼େ ଆସ।
ତମେ ଯାଅ ଯାଅ ଯାଅ।
ହଁ, ସେ ପରେ ଏଇଟା ରଖିଦିଅନ୍ତୁ।
ଆସ, ବସ। ଆଉ ତମ କିଛି କାମ ନାହିଁ, ବସ। ଘଣ୍ଟା ଫଣ୍ଟା କିଏ ତୋର?
ଘଣ୍ଟା ଫଣ୍ଟା ତାର ପୁଅ ସେ।
ଯୋଉଠି ଖାଇବା କଥା କର ନାଇଁ? ହଁ, ପନ୍ଦର ନା, ବସ। କ'ଣ ହେଲା? ହଁ।
ଏମଏଲଏ ପାଖକୁ ଲେଖା ଆଣିଲା ୱାର୍ଡ କାର୍ଡ଼। ଏମଏଲଏ ପାଖକୁ।
ଏମଏଲଏ ପାଖରୁ ଲେଖା ପଳେଇଲେ କାମ ଓକେ, କିଛି ଅସୁବିଧା ନାହିଁ।
ଆଉ କଣ୍ଟାଟା କର ନହେଲେ।
ହଁ।
ସରପଞ୍ଚ କ'ଣ କହିଲା?
ସରପଞ୍ଚ ଫୋନ୍ କରିବେ।
ଫୋନ୍ କରିବେ, ଟଙ୍କା 2000।
ଭାତ ବାତ୍ୟା ଖାଉ।
ବାତ୍ୟା ବାତ୍ୟା।
ଭୋକରେ
ଭୋକରେ ଯୋଉ ଖାଉ।
ଭୋକରେ ପଡ଼ିଲୁ ମରୁ।
ଦୁଇ ଗଲା ହାବୁଡ଼େ ପଡ଼ିବନି।
ଖାଲି ଗାଳି କରିବେ ନାଇଁ?
ହେଇଗଲେ ଆଜି ପର୍ଯ୍ୟନ୍ତ ତମେ କେମିତି ସବୁ ବାନେଇକି?
ତମେ ବି କହ।
ମୋତେ କିଛି କହିଲେ ତାକି।
ଏଇଟା ଭୁଲ କାହାର ଜାଣିଛ? ଏଇଟା ଭାଇନାଙ୍କର ଭୁଲ।
ସେଇଟା ହେଲା।
ଆଉ
ତମେ ତାଙ୍କୁ ଟିକେ ଅପେକ୍ଷା କରାଯୋଗୁ ଏତେ ଲେଟ୍ ହେଲା ଲାଗି।
ତାଙ୍କେ ଯଦି ଆଗରେ ବାହାରିତେ, ଆମେ ପଛରେ ବାହାରିବା। ୱାର୍କର ଜାଗା। ହ୍ୟାଲୋ।
ତାଙ୍କେ ଜାଣିଛନ୍ତି ନା ଯାହା ଟିକେ ଟିକେ କମେଇବା ଏ ବିଷୟରେ।
ଆଜ୍ଞା। ତମେ କେତେବେଳୁ ଆଇବ ନା ତମ ସେଠି ଗଲେ ମିଶିବାକୁ ପଡ଼ିବ? ହଉ ଠିକ୍। ସନ୍ଧ୍ୟା ନାଇଁ ନା ଯେ ଏମଏଲଏ ଅଛନ୍ତି ପରା? ହଁ, କାଲି ଆଜି ଥିବେ ବୋଲି କହୁଥିଲି ତ, ଆଉ ଦେଖ ପଚାର। ଆଉ ଦେଖିବା ପଚାର, ନହେଲେ ମୁଁ ଅଛି ଆଜ୍ଞାଙ୍କ ନମ୍ବର, ଫୋନ୍ କଲେ ଉଠେଇ ନାହିଁ, ଦେଖିବା ଫୋନ୍ କରି। ହଁ, ହଁ, ହଉ ହଉ।
ମାଗିଲେ।
ଏମଏଲ ଯଦି ଲେଖା ହେଲା, କାମଟା ସାଥେ ସାଥେ ହେଇଗଲା।
ରହିଲେ ନହେଲେ ଆମେ।
ସେଥିପାଇଁ ହେଲା କି।
ତାଙ୍କ ଅମଳରେ ଆମେ
ଏବେ ଆଇଲେ କଥାଟା କେତେ ସୁନ୍ଦର।
ଆଉ ତମେ ଜାଣିଲ ନା ନାଇଁ କଥାଟା ଏଇଠି କୁଆଡ଼େ କ'ଣ ହେଲା ସବୁ?
କୋଉଠି କ'ଣ ହେଲା ତାଙ୍କେ କହିଲେ, ଆଜ୍ଞା କହିଲେ।
ଜାଣିବାକୁ ପଡ଼ିବ ନା।
ତମେ କିଛି
ତମେ ସେ କଥା କହୁଛ ଜଣା, ଆମ ଭାଗ୍ୟ ତ ନାହିଁ ଆଉ ମୂଳ ଗଛ ପୁରେଇବାକୁ।
ନାଇଁ ନାଇଁ ଯେ ନାଇଁ ବୋଲି କହିଲେ ହବନି।
ଆଉ ସବୁଦିନ ଆଉଛ ଯୋଉ ପଇସା ଉଠେଇବାକୁ।
କିଏ?
ଏଇ ପଚାର ତା।
ପାଇବା ପଇସା ଉଠଉନ?
ହଁ।
ଏଇଠି ଆସୁଛନ୍ତି କି?
ଏଇଠି ଉଠୁଛି। ବ୍ୟାଙ୍କରେ।
ତା ଫରେଷ୍ଟ ଡିପାର୍ଟମେଣ୍ଟ ନା ନାଇଁ କୁଆଡ଼େ ବ୍ୟାଙ୍କରେ?
ଆମର ବ୍ୟାଙ୍କ।
ତାଙ୍କର ଅଲଗା।
ତାଙ୍କ ବ୍ୟାଙ୍କ ଅଲଗା ନା।
ଆମର କାଇଁ?
ଆମେ ତାଙ୍କୁ କହିପାରିବାନି କି ଏବେ? ଆମେ ତମେ କି ଧୂଆଁ ବୁଲଉଛ, ୱାର୍ଡ କାର୍ଡ଼ ହେଇଯାଇଛି ହେଇଯାଇଛି।
ହେଇଯାଇଛି କହୁଛ।
ଆଉ 2 ଦିନ ରୁହ।
ହଁ, ଏମିତି ତମେ।
ସେ କଥାଟା ଆଗରୁ କରିଥିଲେ ଆଉ ଟିକେ ଭଲ ହତା, ଆଉ ପରେ ଜାଣିଲା।
ଆଜ୍ଞା ଅଛନ୍ତି ନା ପଳେଇଲେ? ସେ ପଚାରିଲେ ଟିକେ। ପଚାରିଲେ ଆମେ ବୈରାଣୀ ଆସିବେ ଟିକେ, ତମେ ଫୋନ୍ କରି ପଚାରିଦିଅ ଟିକେ। ନାଇଁ, ଅଛି ତ କୋଉଠି ନା ଦେଖିବା କୋଉଠି ଅଛି ଯେ ଆମେ ଯାଇ ତାଙ୍କ ସହିତ ମିଶୁ। ସେ ୱାର୍କର କଥା କହିଥିଲେ, କାହିଁ କିଛି ଆସିছে ଯେ ତାଙ୍କେ। ହାଁ, ବଙ୍ଗଲା କ'ଣ ବଙ୍ଗଲା? ହଁ, ହଉ, ତମେ ଟିକେ ଫୋନ୍ ଟିକେ କରିଦିଅ ଦେଖିବା ହେଲା। ହଁ, ଫୋନ୍ କରିଦିଅ, ଆମେ ଫୋନ୍ କଲେ ଆମେ ସେଇଠି ପଳଉ ହେଲା। ହଁ, ଚାଲ।
କ'ଣ କହିଲେ?
ବଙ୍ଗଲା ଯିବା।
ବଙ୍ଗଲା ଆସ ଏ ମେଣା ପିଲା।
ବଙ୍ଗଳାରେ କୁହ ଘର, ବଙ୍ଗଲା କଲେ ଘର ପଞ୍ଚାଳା ମୋ ଭାଇ ଜାଳି କୋଉଠି କୁହ।
ବଙ୍ଗଲା ବଙ୍ଗଲା।
ବଙ୍ଗଲା ବଙ୍ଗଲା କେବେ ଯାଇଛ ନା ନାଇଁ?
ତ ଗୋଡ଼ ବି ଧରିବ, ମୁଁ ଟିକେ ସିଆଡ଼େ ଅସୁବିଧା ହେଇଗଲା।
ଚାଲ।
ହବ।
ଆସ।
ସେଟା କିଏ କୁହ?
ବିଷ୍ଣୁପୁର।
କୋଉଟା?
ଏ ଯୋଉ ଟାଙ୍କି ଥିବ ଭାଇ।
ହଁ। ରିସିପୁର।
ମୁଁ କାଲି ବାହାର ଦେଇଛି ବାପା।
ହଁ, ରାଜନୀତି ହେଲା ନାଇଁ। ହଁ, ଟବଲ ମୋର ପଡ଼େ କିଏ ରଖିছে?
ଦବ ଭାତିଆ ହେଲା।
କାଟ ବୋଲା।
ଚିନ୍ତା କରନା।
ହଁ।
ତମେ ଏକା ତ ସଭାପତି।
ହେଇଠି।
ଆସ ଆସ।
କୁଆଯିବ?
ସାଇଡ୍ ଇଆଡ଼େ।
ହଁ।
ଛାଇରେ ଆଗ ଖରା।
ଛାଇରେ ଇଏ।
ଛାଇରେ ବି ଚାରି।
ସେପଟେ ତାଙ୍କ ମିଟିଂ କରିଥାଏ କଣ?
ଅଛି କି?
ଆସ ଏଠି ଆସ।
ଆଣିଦିଅ, 2 ବକ୍ସ ଆଣିଦିଅ। ବକ୍ସ ଆଣିଛ କି? ହଁ, ଆଣିଦିଅ, 2 ବକ୍ସ ଆଣିଦିଅ। ଆଉ କ'ଣ? ଆଉ ଆମର ମେଟ୍ରୋସୋଲ ଟ୍ୟାବଲେଟ୍ ଟିକେ ଆଣିଦିଅ।
କ'ଣ ଧର, ବସ ବସ ଯାଉନ।
ଥଣ୍ଡା ଲାଗୁନି, ବସ ବଇ।
ହଁ ଆଜ୍ଞା, ଅଛନ୍ତି।
କହୁଥିଲେ ବୁଢ଼ା ଲୋକ ତୁ ବୁଝିଲୁ, ବୟସ ଲୋକ।
ଶୁଣନ୍ତୁ, ସେ ବଣମୋହର ସରପଞ୍ଚ ନାରାୟଣ ଭାଇ ଯିବେ ଟିକେ, ଆପଣ କଥା ସେ ପ୍ଲେସ୍ଟା ଆପଣଙ୍କୁ ଦେଖେଇଦେବେ, ହେଲା। ମୁଁ ଏବେ ଆଗ ହ୍ୱାଟ୍ସଆପ୍ ଛାଡ଼ି ଦେଉଛି। ହଉ, ରଖୁଛି।
ବଡ଼ ତିଆରି।
ନାରାୟଣ ଭାଇ, ମୁଁ ତା ନମ୍ବର ଦେଲି, ସେ ଫୋନ୍ କଲେ କଥା ହେବ, ତାକୁ ସେ ଜାଗାଟା ଦେଖେଇବ, ହେଲା। ଜାଗାଟା ଦେଖିଲା ପରେ ମାଇନିଂ ସେ ମୁଁ କଥା ହେଇଛି, ସେ ସନ୍ତୋଷ ସାହୁ ଥିଲେ, ହେଲା। ସେ କଥା ହେଇଯିବ ଆଉ
ମାଇନି ନାହିଁ କରିବା ଅଛି ଆଉ।
ନାଇଁ, ମୁଁ ତମକୁ ଛାଡ଼ି ତାକୁ ଛାଡ଼ିଦେବି, ସେ କଥା ହେବ। ସେ ମାଗିଲା ନମ୍ବର ନା। ହଁ, ତାଙ୍କର ନା ନାଇଁ, ବ୍ରଜକିଶୋର ସାହୁ, ସେ ତାର ମ୍ୟାନେଜର, ହେଲା। ଆଉ କ'ଣ ହେଲେ ମୋତେ ଫୋନ୍ କରିବ, ମୁଁ କହିଦେବି, ହେଲା।
ଯେତେ ଶୀଘ୍ର ପାରେ କାଟିଦେଲେ ଭଲ, କାହିଁକିନା ବର୍ଷା ହେଇଗଲା ଆହୁରି ଭଲ।
ସପ୍ତାହ ଭିତରେ କାଟିଦେବାକୁ ପଡ଼ିବ। କୋଉ ପାଖରେ ବନ୍ଧ ରହିଛି ସେଟା?
ପଞ୍ଚାୟତ ପଡ଼ିଆଟା
ଗାଡ଼ି।
ଖେଳ ପଡ଼ିଆଟା ବଡ଼ ତ, ଏବେ ଅଙ୍ଗନବାଡ଼ି ଗଲାବେଳେ ବଡ଼ ତ ଖେଳ ପଡ଼ିଆ ପରେ।
ରୋଡ଼ ବି ଅଛି, କନେକ୍ସନ୍ ଅଛି ନାଇଁ?
ଲାଗିଛି।
ଗାଡ଼ି ଯାକ କିଛି ଅସୁବିଧା ନାହିଁ।
ତାଙ୍କେ ପୁରା ସହଯୋଗ, ପୁରା ତାଙ୍କ
ଆମେ ତ ସହଯୋଗ କରିଦେବୁ ଆଉ ଗାଡ଼ି ଯିବାକୁ ରାସ୍ତା
ରାସ୍ତା ଦେଖେଇ ପୁରା
କରିଦେବୁ ଆଉ।
ଯୋଉଦିନ ସେ ଡାକିବ, ଆଙ୍ଗୁଳି ନେଇ କହିଦିଅ।
କହିଲେ ଜଲ୍ଦି ଯେମିତି।
ହଁ, ଜଲ୍ଦି ଏକା କଲା, ବର୍ଷା ହେଲା ଏକା ହବନି। ଜଲ୍ଦି ଟିକେ କାମଟା କଲେ ହବ, ବର୍ଷା ହବନି।
ସରପଞ୍ଚ ଆଜ୍ଞା ଦ୍ୱାରା, ସରପଞ୍ଚ ଆଜ୍ଞା ଦ୍ୱାରା କାମଟା ହେଲା, ଗାଧେଇବାଟା ହେଲା।
ସରପଞ୍ଚ ଆଜ୍ଞା ମେନ୍, ନାରାୟଣ ଭାଇକା ମେନ୍।
ଜିନିଷ ମେନ୍ ସରପଞ୍ଚ ଆଜ୍ଞା ନା ସବୁ ଜିନିଷ।
ମୁଁ କହିଲି ସେ ତାଙ୍କ ସହିତ କଥା ହେବ।
ଯୋଉ କାମ ଯୋଉ ଟନିଟା ଚାଲିଛି, ସେଇଟା କେତେ ମାଟି ଲାଗିଲା ୱାଲ୍ ହେଇଗଲା।
ପକା ମାଟି ପକା।
ସେଠୁ ଆଣିବାକୁ ତାକୁ।
ଟର୍ନିଂଟା ହେଉଛି ନାଇଁ?
ହଁ, ସେ ଟନିଟା କାମ ଚାଲିଛି ନା।
ଖାଲି ନରମାଟା ପଡ଼ିବ, ନରମା।
ସେ କଣ ଗୁଡ଼ିଆ ବାହାରି?
ଗୁଡ଼ିଆଟା ବାହାରିବ ତଳୁ, ପୋକ ବାହାରିବନି। ତଳୁ ପୁରା ପୋକ ବାହାରିବ ଟିକେ, ପୋକ ଟିକେ ଫୁଲଟା ତଳୁ, ଖାଲି ଗୁଡ଼ିଆଟା ବାହାରିବ, ନରମାଟା ବାହାରିବ, ନରମା।
କଥା କଥା ହଁ, ତମ ବାବୁର।
ଶଙ୍କରାଇ, ଶଙ୍କରାଇ।
ସେଟା ସଂଶୋଧନ କରିବି। ମୁଁ ଗୋଟେ କପିଟେ କାଢ଼ିଦେଲି ଏମିତି କର ହେଲା, ମୁଁ କପିଟେ କାଢ଼ିଦେଲି ହେଲା କି?
ଏଟା କ'ଣ କ'ଣ ମେନସନ୍ କରିବା କ'ଣ?
କ'ଣ ପ୍ରୋଜେକ୍ଟ ନା, ଯୋଉଟା ପ୍ରୋଜେକ୍ଟ ନା ୱାର୍କ ଅର୍ଡ଼ର ଲେଖିବ, ୱାର୍କ ଅର୍ଡ଼ର ନେମ୍ ହେଲା, ଆଉ ପ୍ରୋଜେକ୍ଟ ହେଲା, ଆଉ କ'ଣ ଲେଖା ହେବ କି? ଆଉ ତମର ଏଟା ଇୟର୍ଟା ଲେଖିବ ହେଲା। ହଁ, ଚେଞ୍ଜ କରିବ 24-25 ହେଲା, 25-26।
ଲେଟର।
ହଁ, ନମ୍ବରଟା ପକାଅ, ଲେଟର ନମ୍ବରଟା ପକେଇଦବ।
ହ୍ୱାଟ୍ସଆପ୍ କରିଦେବି।
ଖରାରେ ବାଡ଼େଇ ହେଇକି ଆଇନଥାନ୍ତି, ଖରାରେ ଆଇଲି ବାଧ୍ୟ ହେଇକିରି ଗଲେ କାମଟା ହଲେ ତମର।
ଆଉ ସେ କଥା ତ ମୁଁ ବୁଝିଲେ ତ କରା ହେଇଯାନ୍ତାନି।
ବାଇକରେ ବାଡ଼େଇ ଗାଁରୁ ଆଇଲି।
କାଲି ଯୋଉ ନିଆଁ ବାଜି ଯୋଉ ଆଜ୍ଞା, ଯୋଉ 4 ଲକ୍ଷ ଟଙ୍କା ଚାରି ପାଖରେ ୱାଲ୍ ଏକା ହବ କି ସେ ମନ୍ଦିର ପାଖରେ?
ୱାଲ୍ କରିଦିଅ ନାହିଁ, ସେଟା ଆଗଟା କଂକ୍ରିଟ ପକ।
ଭୋଗ ମଣ୍ଡପ ଘର ହବ।
ହଉ ଶୁଣ, କାଲି ଆସିବ।
ଏଇ 4 ଲକ୍ଷ ଯାଇଛି, ସେଟା ଘର ହବ।
ସେଟା ତ ଘର 4 ଲକ୍ଷ, ଆଉ?
ଆଉ 2 ଲକ୍ଷ, 2 ଲକ୍ଷ ଦିଟା ଆଇବ।
ଆଉ ଦିଟା ଆମେ ଯୋଉଟା କହିବେ ଘର କଥା କହ, ଘର କଥା କହୁ, ପର କଥା ଯୋଉଟା କହିବେ ସେଟା କରୁ।
ଘରଟା କର।
ଘରଟା।
ଘର ଖୋଳିକିରି ଅନୁକୂଳ କର କାଲିଠୁ।
ହଉ।
ଆମେ ଯୋଉଟା କହିଥିଲୁ ସେଇଟା ହେଇଛି ନା ନାଇଁ ଦେଖ।
ହଁ।
ତାପରେ କ'ଣ ଆଉ କ'ଣ ହବନି କାଲି?
ତମେ କିଏ କରିବେ କି ନା ଦୋତାଲା ପରେ ଆଉ ଦୋତାଲା ହବ?
ସେଇଟା ତ କଥା।
କୋଠଟା ଆଉ ଗୋଟେ ତାଲା ହବ।
ସେ କୋଠଘର କଥା ପଛେ ଛାଡ଼, ମନ୍ଦିରଟା
ଆମର କାମ ବନ୍ଧ କାମ, ଗୋଟେ ମନ୍ଦିର ଅନୁଷ୍ଠାନ ସେଟା ଯିବା ରାସ୍ତା।
ନାଇଁ, ଗୋଟେ ଲେଖି ଦଉନୁ ସେ ଭିତରଟା ଚେକର ପକଉ, ମନ୍ଦିର ଭିତରେ, ମନ୍ଦିର ଭିତରଟା ଚେକର ପକଉ।
ଭିତରଟା କଂକ୍ରିଟ ପକେଇ ଭଲ ଅଛି, କାହିଁ ମନ୍ଦିର ଆଗଟା ଦେଖୁନ।
ନାଇଁ ନା, ସେ
ମୋର କହିବା କଥା ନା, ଆଗଟା ପୁରା ଖଳା ଭଳିଆ ପୁରା କଂକ୍ରିଟ ପକେଇଦିଅ, ବଡ ପୁରା କଂକ୍ରିଟ ହେଇଗଲା, ତମେ ଭୋଜିଟେ ଗଲେ, ରାତିରେ ଭୋଜିଟେ ଗଲେ ବି ସୁବିଧାରେ ଖାଇପାରିବ।
ସବୁ ଖାଇପାରିବ ହେଲେ।
ସେଇଟା ସରିଲା, ତାପରେ ତାପରେ ଆମେ ବାଉଣ୍ଡ୍ରି ୱାଲ୍ ଦବା, ତାପରେ ୱାଲ୍ ନ ହୁଏ।
ପାଞ୍ଚ ଲୋକ ବସା ଉଠା ହେଲେ। ୱାଲଟା ହେଇସାରିଲେ ମତେ
ଏବେ ଆମ ସାହିର ହେଲା ଯୋଉ ୱାଲ୍ ହେଇଥିଲା କି?
ଏବେ ହେଲା ନା।
ପଛ ହେଲା ନା ୱାଲ୍?
ପଛ ୱାଲ୍ କରି ଆଉ ନହେଲେ କଂକ୍ରିଟ ପକେଇ ଯାହା କରିବେ ହେଲେ, ହଁ।
4 ଫୁଟ ଛାଡ଼ିଦା। ଏଇଟା ହୁଡ଼ାଟା, ଏଇଟା ହୁଡ଼ାଟା, ହୁଡ଼ାଠୁ 4 ଫୁଟ ଛାଡ଼ି କଂକ୍ରିଟ କରିଦା। 4 ଫୁଟ ତା ଗଛ ଲଗେଇବାର ହବ କି ୱାଲ୍ ହବ କି ଯାହା ହବ, ଯେବେ ବାଉଣ୍ଡ୍ରି କରିବା କଥା କରିବେ, ଯାହା ହବ।
ଏବେ କଂକ୍ରିଟଟା କରିଦା କି?
ମୋର ମତେ କଂକ୍ରିଟଟା କଲେ କଣ, ଆଗଟା ଯୋଉ କାଦ ହଉଛି, ଘାସ ହଉଛି, ଘାସ କେବେ ତମେ ଭୋଜିରେ କାର୍ଯ୍ୟରେ ଜନ୍ତାଳ ମନ୍ତାଳ ଯାହା କଲେ
ଏବେ କରିଦା। ତମେ ସେ ମନ୍ଦିର କାମ କରା, ଇଆଡ଼େ କଂକ୍ରିଟ ହବ ହେଲା।
ଯାହା କହିଲା ବେଳେ ତମେ ଭୋଜି କାର୍ଯ୍ୟରେ କରି ଯାହା ହେଲେ ଟେଣ୍ଟିଟା ମାରିଲେ ଛାଇ ତଳେ ବହିପାରିଲେ ଶାନ୍ତିରେ, ସେଇଟା ସରିଲା। ତାପରେ କହିଲେ ଆଜ୍ଞା ଆମ ବାଉଣ୍ଡ୍ରି ୱାଲ୍ଟା କର।
ଏଇଟା ପାଉଛ କରିଦେ।
କାମ ସାର, କାମ ସରିଲେ କାମ।
ହଉ ବନ୍ଧୁ, ଯଥା ଶୀଘ୍ର କହୁଛ ସେଟା ଖୋଲି ହେଲା।
ମାଟିଟା ତ କହୁଛି, ତମେ ଯେତେ ଶୀଘ୍ର ତମେ ଘରଟା ସାର, ମୁଁ ଆଉ ଥରେ ବିଜେପିକୁ ଯିବି, ଆଉ 4 ଲକ୍ଷ କଣ କରିବି ହେଲା, ପାହାଚକୁ ଯାଇକି କଣ କରିବା।
ଗୋଟେ କାମ କରିଦିଅ, ଗୋଟେ କାମ ହବ ଗୋଟେ 15 20 ଦିନ ହେଲା।
ଯେତେ ଶୀଘ୍ର ସାରିବ କହୁଛି ଖୋଲି କହୁଛି ଗୋଟେ 5 ଲୋକ, ଯେତେ ଶୀଘ୍ର ସାରିବ ଆଉ ଗୋଟେ 4 ଲକ୍ଷ ଦିଅ।
ହଉ, ଠିକ ଅଛି ହେଲା।
କାମ ସରୁନ ତ ତାହିଁରେ ଗଦା କରୁଛୁ, ଇଆଡ଼େ ପ୍ରେସର ଆମ
ନାଇଁ, କାମ ହଉନି ତ, ଖାଲି କଥା କଲେ କଣ?
ସେଇଟା ଘର କାମ ହବ, ଇଆଡ଼େ ଆପଣ ସେ ବିଲ୍ କିନ୍ତୁ
ସେଇଟା ହେଇଗଲା।
ବେଲଟା ମୁଁ ଏଇଟା କହୁଛି, ଆଜି କାମ ସରିବ, ରାତିରେ ଆଇଲେ ଖାଲି କରିକି ଯିବି। ମୁଁ କାମ ଚାଲୁ ୱାର୍କଟା ଏଟା କରିକି ଇସ୍ୟୁ ହେଲେ ଚାରି ଲାଗିବ ଗୋଟେ 10-15 ଦିନ ଲାଗିଯିବ ବିଲ୍ ହେଲା।
ସତ କରିଦିଅ ଟିକେ।
15 ଦିନ ହେଇଯିବ କି?
10 8 ଭିତରେ କର।
ଯେତେ ଭିତରେ ଯେତେ
ତାଙ୍କ ହାତରେ କଥା। ହଉ, ଯ ଯ ଯ, ଚାଲ।
ଯିବ ଘରେ, ସରପଞ୍ଚ ଆଜ୍ଞା ଖାଇବାକୁ ଦେନି, କଣ ଭୋକରେ ଯିବ ନା କଣ?
ଘରେ ରାନ୍ଧା ହେଇଛି।
ହଉ, ଘରେ ରାନ୍ଧା ତୋଡ଼ା ଆମେ ତ ଖାଇବେ ନା, ଘରେ ରାନ୍ଧା ହଉ କି ବାହାରେ ରାନ୍ଧା ହଉ। ସବୁ କଥା।
ତମେ ଏଇଠି ଯାଅ, ଆମର ପଣା ପିଇଯାଅ ଆଶୀର୍ବାଦ।
ମୁଁ ଜାଣିଛି ତହସିଲ ପୂର୍ବରୁ।
କାଲି ଦକ୍ଷିଣ କାଳୀ ଆଗରେ।
ହଁ।
ସେକେଣ୍ଡ ହଉଛ ଆଜ୍ଞା।